ତାର ଭିତରେ। ତ ଏଇଟା ସେ ଦୁଇଟା ଜରି। ହେଁ, ଯା ହୋ, ମାର।
କାଠ ଉପରେ ଦିଅ, କାଠ ଉପରେ ଦିଅ।
ହେ ହେଲୋ, ହାଏ ସାଙ୍ଗମାନେ, ବଡ଼ମାନକେ ମୋର୍ ଜୁହାର, ସାନମାନକେ ମୋର୍ ପିଆର। ତ ଆଜିର ବ୍ଲଗ୍କେ ସମସ୍ତଙ୍କେ ସ୍ୱାଗତ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ହଉଛେ, ଦେଖ, ମାନେ ଆମେ ଯେନ୍ ଦାରୁ ବନ୍ଦ କରବାର୍ ଲାଗି ଆମର୍ ବିରିବିରା ପଞ୍ଚାୟତ ବିରିବିରା ଗାଁନେ ଯେନ୍ ଶୁରୁ କରିଥିଲୁ, ସେଟା ତ କିଛି ଦୂରେ ସକ୍ସେସ୍ ହେଇଛେ। ଲୋକମାନେ ଲୁକେ ଚୁରେଇକିରି ବିକୁଛନ୍, କିନ୍ତୁ ଆମର୍ ଗାଁର ଲୋକମାନେ ଯାଇକରି ଅଲଗା ଆମର୍ ଗାଁ ପାଖେ ଯେନ୍ ଅଛେ ଅଲଗା ଗାଁ ଗୁରାକେ ଯାଇ ଯାଇକରି ପିଇକିରି ଆସୁଛନ୍। ତ ସେଟା ବି ପ୍ରୋବ୍ଲେମ୍ ହଉଛେ। ଆଉ ପିଇକିରି ଆସୁଛନ୍ ମାନେ ରାସ୍ତାରେ ପିଇକିରି ଆସୁଛନ୍, ଆଉ ଯେନ୍ଟାକି ଆମେ ରାସ୍ତାରେ ଯିବାର ଆଇବାର୍ ଲାଗି ବହୁତ ଅସୁବିଧା ହଉଛେ। ଲୋକମାନେ ବାଟେ ଛେକି କରି କମେଣ୍ଟ ଫମେଣ୍ଟ ବହୁତ ମାରୁଛନ୍, ବହୁତ ଜିନିଷ୍ କହୁଛନ୍। ତ ସେଥିର୍ଲାଗି ଆମେ ଭାବୁଛୁଁ ସେ ଗାଁକେ ଯାଇକରି ଆମେ ଗାଁର ମୁଖିଆକେ କିଛି ଗୋଟେ ଚିଠି ଦେମୁ, ଯେନ୍ଟା ମାନେ ବି ଆମର୍ ଦାରୁ ବନ୍ଦ କରବାର୍ ଲାଗି ସହଯୋଗ କରବେ। ତ ସେଥିର୍ଲାଗି ଆମେ ଇ ଗାଁ ଯାଉଛୁଁ, ସେ ଗାଁକେ ଇଏ କର। ନି ଢାଲ, ନି ଢାଲ। ତ ସାଙ୍ଗମାନେ ଦେଖିପାରୁଥିବ, ଆମେ ଏଇଟା ସବୁ ଆମର ବିରିବିରା ପଞ୍ଚାୟତର ବିରିବିରା ଗାଁର ମା ମାନେ ସମସ୍ତେ ଆସିଛନ୍ ଭିକମପୁର ଗାଁକେ। ଆଉ ଆମେ ଟିକେ ଗାଁ ପଶବାର ଆଗୁ କିଛି ଲୋକ ପିଇବାର ଆସବାର ଯିବାର ଦେଖଲୁ ବେଲେ ଆମେ ଚલો ଟିକେ ସିଆଡ଼ୁ ଦେଖିକି ଯିମା କହିକିରି ଭାବନୁ। ଆଉ ସେ ଜାଗାକେ ଆମେ ଦେଖି ଆସ୍ଲୁ, ବହୁତ ବହୁତ ଦୂରନୁ ଏନା ସର୍ଚ୍ଚ କଲୁ, ଦେଖଲୁ ଯେ ପ୍ରକୃତରେ ଆମକୁ ଇ ଜିନିଷଟା ମିଲିଗଲା। ଦେଖ, ଏଠାନେ ଗୋଟେ ଦାରୁବାଲା ଟ୍ୟୁବ୍ ଅଛେ ବଡ଼ଟା, ଏଇନା ଡବା ଅଛେ, ଏଇଟା ଦେଖ। ଏଇଟା ମା ମାନେ ସମସ୍ତେ ଖୋଜି କରି ଏଇନା ପାଇଛନ୍। ବାକି ଏଇଟା କାହାର? ହଁ, ଏଇଟା ଦେଖ, ଏଇଟା ଦାରୁ ଅଛି, ଏଇଟା ବୋଧେ 5 ଲିଟର ପାଖାପାଖି ହେଇଯିବା, ମାନେ 5 ଲିଟର ହେଇଯିବା। ତ ଟିକେ ଟ୍ୟୁବ୍ ବି ବହୁତ ଅଛେ। ତ ଇନେ ଆସନ୍ ସବୁ ଆମର୍ ଆଖର ପାଖର ଗାଁ ମାନେ, ଆଉ ଏଠାନେ ଆସିକରି ସଭେ ପିସନ୍। ଦେଖ, ଦେଖିପାରୁଥିବ, ଏଇଟା ଗୋଟେ ଗାଡ଼ିର ଟ୍ୟୁବ୍, ତାର ଭିତରେ ଆଦେ ମଦ ଅଛେ। ଆଉ ଏଇଟା ବି ମତେ ଯାହା ଲାଗୁଛେ ମଦ ଏ। ହଁ, ମଦ ଏ, ଦେଖ, ଦେଖି, ହଁ, ମଦ ଏ, ମଦ ଦେଖଲ। ଏଟା ଜଙ୍ଗଲ ଏରିଆଟା ଦେଖ, ଇଆଡ଼େ ସବୁ ମାନେ ଦାରୁ ବିକା ହେଉଛେ, ଲୁକେଇ କରି କେନୁ ଆନିକରି ବିକୁଛନ୍ କେ ଜାନେ। ବାକି ସେଠାନେ ଆଛନ୍ ଦେଖ, ଏମାନେ ଏନ୍ତା ଦୂରୁ ଦୂରୁ ଆସିକରି ପିଇସନ୍। ଆଉ ସାଇଡ୍ରେ ବି ଅଛନ୍, ସେମାନେ ଆସିଛନ୍, କିନ୍ତୁ ଆମକୁ ଦେଖିଲା ବେଲେ ସାଇଡ୍ ହେଇଗଲେ ସେମାନେ। ଆଉ ଇ ଜାଗାରେ ଦେଖ, ବୋଧେ ଚୁହ୍ଲା ଚୁହ୍ଲି ଅଛେ, ଏଇଟା ଇନେ ରାନ୍ଧସନ୍। ଦେଖ, ଏଇ ଜାଗାଟା କେନ୍ତା ଅଛି, ଇନେ ପୁରା ଆସିକରି ମସ୍ତ ଦାରୁ ପିଇକରି ଯାଉଛନ୍। ଆଉ ରାସ୍ତାନେ ମା ମାଉସୀ ଝିଅମାନଙ୍କୁ କିନି ରାସ୍ତାନେ ଗଲା ବେଲେ ନା ବହୁତ ହଇରାଣ କରୁଛନ୍, ଯେନ୍ଟା କି ଆମକେ ରାସ୍ତାରେ ଚାଲି ଯିବା ଲାଗି ବି କିନି ଡର ଲାଗିଗଲାନ। ତ ଆମେ ଚାହୁଁଛୁ କେନ୍ତା କେନ୍ତା କରି ସରକାରକେ ଅନୁରୋଧ କରୁଛୁଁ ଯେ କିନି ଦାରୁଟା କିନି ବନ୍ଦ କର। ଆମେ କଣ ଲଢ଼ି ଲଢ଼ିକରି ହେନ୍ତେ ହି ଜୀବନ ପଲେଇ ଗଲାନ, ହେଲେ ବି ଜୀବନ ଯିବା ଯାକ ଲଢୁଥିମୁ।
ସେଟା ବି ଅଛି। ସେ ଜାଗାଟା।
ହଁ। ଗ୍ଲାସ୍, ଇନେ କାଣା କାଣା ବାହାରଲା? ଚକନା।
ଚା ଛନା ହିଁ ଅଛି।
ଚା ଛନା ବି।
ସେ ଗାଢ଼ା ଥି ଅଛି, ଗାଢ଼ା ଭିତରେ ଭରି ଦେଇଥିଲେ ସେ ସବୁ ଡବା। ଆଉ ଇନେ ବୋଧେ ମହୁଲ ବତରାସନ୍, କିନ୍ତୁ ଏଖେନ୍ ଏନ୍ତା କରିଛନ୍ ଯେ ଇନେ ଏ ସବୁ ଡବା ଡୁବି ଏଗୁରା ସବୁ ଭିତରେ ପଶିକରି ରଖିଥିଲେ। ଆଉ ଉପରେ ବି ସେ କାଁ ବେଗ୍ ବୁଗାଗରା ଅଛେ। ବଢ଼ିଆ ସଫା ସୁତର ଅଛେ। ଦେଖ, ବଜାର ହାଟ ବସଲା ଲେଖେ ଦିଶୁଛେ ଜାଗା ଗୁରା। ହଁ, ପୁରା, ହଁ। ଗନ୍ଧି ଯାଉଛେ ରେ ବୁଆ। ନାପ, ନାପ, ନାପ।
ହେଟା ହେ ପଥର କେ ଚଢ଼େଇ ଦିଅ, ଲେଫି ଯିବା।
ହଁ, ପଥର ପୁଥର। କେତେ ରାଗ ଅଛେ ଭାବି ଦେଖ, ହେଁ? ହଁ, ଯା ହୋ, ମାର, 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 ମାର। ହଁ।
ଆଉ କେନେ ଅଛେ? ଆଉ ଏଇଟା
ଇ ଡବା। ଇଆଡ଼େ ବି କିଛି ମିଲିଗଲାନ ସେ ଭିତରେ, ସେ ବାଡ଼ା ଭିତରେ।
କାହିଁ କହବେ?
କାହାର ଟାଇଟ୍ ଯେ ନେ କା ଟାଇଟ୍ ଯୁଗୁଆ ତମେ ଥିଲ ହେଲେ ଡାପି କରି ଯିବ ଗୋ। ହେଇଛେ। ଆଉ ଇ କାଜୁ ଫିଲ୍ଡ ଭିତରେ, ଏ ଭଗବାନ, ଆଦେ ଏତ୍କି ଦାରୁ ବି ଜରି ଥି ବାହାରିଛେ। ଏଇଟା ପୁରା 30, 40 ଲିଟର ଥିବା ଏତ୍କି ଦାରୁଟା। ଦେଖ, ଏଟା ବି ଦାରୁ ଏ। ଏନ୍ତା ଜରି ଥି ଭରିଛନ୍। ଦେଖ, ଉଠା।
ଇଗୁରା ଇନେ ନ।
ତ ସିଆଡ଼େ ବି ଦେଖ, ସିଆଡ଼େ ବି ଖୁଜା ହଉଛେ।
ଆ ଦେ ଢୁଡ଼ା।
ଇନ ଢୁଡ଼ାଟା ଚલો ତ ଦେଖମା। ଓହୋ, ଦେଖ, ଇନେ କାଜୁ ଫିଲ୍ଡରେ ଚାଷ କରା ହେଇଛେ, ଆଉ ଇଠାନେ ସେ ଇତାର ଭିତରେ କିନି, ଇ ଢୁଡ଼ା ଭିତରେ ସେଟାକେ ବାହାର କଲେ, ଇନୁ ବାହାରଲା ଜରିକେ। ଯେତେ ପିଇ କରି ଗ୍ଲାସ ମାନେ କେନ୍ତା ଗଦେଇଛନ୍। ଆଉ ସେ ଅଧା ଟ୍ୟୁବଟା କେନ୍ତି ଅଧା ସେ ଦି ଅଛେ। ତ ଏଇଟା ସେ ଦୁଇଟା ଜରି, ଆଉ ସିଆଡ଼େ ଅଛେ ଫେର୍ ଜରି, ଇ ଟ୍ୟୁବ୍ ଥି ଅଛେ ସେଠାନେ।
ଇଦି ଦିଅ ଗୋ।
ଏ ପିଚକାରୀ ମାରବା।
କାଟ, କାଟ ଉପରେ ଦିଅ, କାଟ ଉପରେ ଦିଅ। କାଟ।
କରିକିରି କଲେକ୍ଟର ବି ଦିଆଗଲା।
ଆମେ ଦିନେ କରୁ, ଆମେ ବି ସମସ୍ତଙ୍କ ସହଯୋଗ ହଉ ଟିକେ, ଆମେ ବି ଆସୁ ଆମର ଆଡ଼ୁ, ଇଆଡ଼ୁ ବି ସମସ୍ତେ ସପୋର୍ଟ କର ଆଉ ଗୋଟେ ରେଲି ଫେଲି ଦିନେ କରୁ।
ତମର ଇନେ ଫେର ବାହାର
ସେଥିରେ ଆମେ ଗୋଟେ ଅଭିଯୋଗଟେ ନେଇକରି ଆଇଛୁ ତମ ନିକେ। ଆମେ ଯେ ଶ୍ରୀଯୁକ୍ତ ଭିକମପୁର ଗାଁର ଗାଁ ମୁଖିଆ ମହୋଦୟ, ବିଷୟ ହେଲା ମଦ ବିରୋଧ ପାଇଁ ଗୋଟିଏ ବୈଠକ।
ହେଲେ ବି ନି ମାନଲେ କି?
ଠିକ୍ ଦେଖିବାର କାରଣ ହେଇକି ଯେ ଆମର ବିଜରା ଗାଁରେ ମଦ ବେପାରୀ ବନ୍ଦ ହେବା ପରେ ଆମ ଗାଁର ଲୋକମାନେ ସବୁ ଭିକମପୁରକୁ ଆସି ଗାଁ ମଦ ପିଇ ଆସୁଛନ୍ତି। ସେସବୁ ଦିନକୁ ଦିନ ବନ୍ଦ କରିବା ବାବଦରେ ଆପଣଙ୍କ ଗ୍ରାମରେ ଗୋଟିଏ ବୈଠକ କରିବାକୁ ଆମେ ଗ୍ରାମର ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଇଛୁ।